ଭାଇ ଅଛନ୍ତି ଆଉ ମୁଁ, ଆମେ ସମସ୍ତେ ଭିତରକୁ ପଶିକି ମୁହଁକୁ ମୁହଁ ବି ଦେଖାଯାଉନଥାଏ, ଆମେ ନିଶ୍ୱାସ ବି ନେଇପାରୁନୁ। ଆମର ସବୁ ଷ୍ଟାଫ୍ ବି ଆଡ଼ମିସନ୍ ଅଛନ୍ତି ଏବେ। ଆମେ ଯେ ସବୁ ଲୋକଙ୍କୁ ଆମେ ପୁରା ନିଜ ହାତରେ ଆମେ ପୁରା ସେପଟ ସିଡ଼ିରେ ଆମେ ପୁରା ଟେକିକି ମେଡ଼ିସିନ ଆଇସିୟୁ ଆଉ ଅର୍ଥୋପେଡ଼ିକ୍ ଆଇସିୟୁରେ ଆମେ ଆମର ଜୀବନକୁ ପାଣି ଛଡ଼େଇକି ଆମେ ସମସ୍ତଙ୍କୁ।
ଥିଲେ ତା ଭିତରେ ସମୁଦାୟ?
ତା ଭିତରେ ଲଗଭଗ 14 ଜଣ ଭଳିଆ ଥିଲେ। ଆମେ ତ କାଉଣ୍ଟ କରିନାହୁଁ। ସେଇଭଳିଆ କଣ୍ଡିସନରେ ଆମେ କାଉଣ୍ଟ କ'ଣ, ଆମେ କେହି କାହାକୁ ଜାଣି ବି ପାରୁନୁ। ଆମେ ଖାଲି କେମିତି ତାଙ୍କୁ ବାହାରକୁ ବାହାର କରିବା। ତ ନିଆଁ ଏମିତି ପଡ଼ୁଥାଏ, ଆମେ ତା ଭିତରେ ବି ଆମେ ଜୀବନକୁ ବାଜି ଲଗେଇକି ଆମେ ତା ଭିତରୁ କାଢ଼ୁଛୁ। ତ ଆମର ଯେତିକ ଷ୍ଟାଫ୍ ଅଲରେଡ଼ି ଏବେ ବି କେତେ ଜଣଙ୍କର ସାଚୁରେସନ୍ ମେଣ୍ଟେନ୍ କରୁନାହିଁ। ତ ଆମେ ତଳୁ ହିଁ ଯାଇଛୁ ଆମେ ଉପରକୁ। ସବୁ ଷ୍ଟାଫ୍ ଆମର ତଳେ କେହି ନାହୁଁ, ଆମେ ସବୁ ଯାଇକି ଆମର ଯେଉଁ ଅଛନ୍ତି।
ଆପଣ ଯେତିକି ଜଣ ରେସ୍କ୍ୟୁ କରୁଥିଲେ ସେମାନଙ୍କର ଅବସ୍ଥା କେମିତି କଣ?
ସେମାନଙ୍କର ବି ଏବେ କଣ୍ଡିସନ ବି ଏତେ ଭଲ ନାହିଁ। 3 ଜଣ ଏବେ ବି ସାଚୁରେସନ୍ ମେଣ୍ଟେନ୍ କରୁନାହିଁ। ମୋର ବି କଣ୍ଡିସନ ଭଲ ନଥିଲା। ମୁଁ ଇଞ୍ଜେକ୍ସନ୍ ଆଉ ଆଇଭି ଫ୍ଲୁଇଡ଼ ନେଲା ପରେ ମୋ ଚେଷ୍ଟ ଏବେ ଟିକେ କମିଛି। ମୋର ଚେଷ୍ଟ ଏକ୍ସରେ ହେଇଛି ଆଉ ଇସିଜି ବି ହେଇଛି। ସାର୍ ଏବେ ଆଇଡେଣ୍ଟିଫାଇ କରିବେ। ତ ଆମର ଏବେ ବି ଷ୍ଟାଫ୍ ଅଛନ୍ତି, ଭଲ ନାହାନ୍ତି। ତ ଆମେ ନିଆଁ କେମିତି, ଆମେ ତ ତଳ ଷ୍ଟାଫ୍ ନା, ଆମେ ଅଲରେଡ଼ି କାଜୁଆଲିଟିରେ ଥିଲୁ। ତ ଆଇସିୟୁରେ କେମିତି ଫାୟାରିଂ ହେଲା ତ ଆମେ କହିପାରିବୁ ନା। ଆମେ ଓନ୍ଲି ଫର୍ ସାଇରନ୍ ସାଉଣ୍ଡରୁ ଆମେ ଜାଣିଲୁ ଯେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା। ତ ଆମେ ଆମର ତଳ ପେସେଣ୍ଟକୁ ଛାଡ଼ିକି ବି ଗଲୁ। ଯେହେତୁ ନିଆଁ କଣ୍ଟ୍ରୋଲ ହେଇଯାଇଛି, ନିଆଁ ଚାଲିଥିଲା ବେଳେ ଆମେ ଅଲରେଡ଼ି ପେସେଣ୍ଟକୁ ବାହାର କରିଦେଇଥିଲୁ। ସାଇରନ୍ ଦେଲା, ତାପରେ ଆମେ ଗଲାବେଳକୁ ଅଲରେଡ଼ି ନିଆଁ ସ୍ପ୍ରେଡ୍ କଲାଣି। ତ ଆମର ଯାହା ଥିଲା, ଆମର ଜେପି ସାର୍ ଯେଉଁ ଥିଲେ ତଳେ ଆମର ଇନଚାର୍ଜ ଅଛନ୍ତି, ସିଏ ଆମକୁ ବହୁତ କୋଅପରେଟ୍ କରିଛନ୍ତି। ତ ସିଏ ହିଁ ଯାଇଥିଲେ, ସେ ଛିଡ଼ା ହେଇକି ଆମକୁ ସବୁ ଇନଷ୍ଟ୍ରକ୍ସନ୍ ଦେଲେ। ତ ଆମେ ଯାଇକି ତା ଭିତରେ ପୁରା ପଶି ନିଆଁ ଜଳୁଥାଏ। ଆମର ଯେତିକ ଷ୍ଟାଫ୍ ଆମର ଅଲରେଡ଼ି ଯେତିକ ଅଛନ୍ତି ସବୁ ଯାକ ଆଉଟସୋର୍ସିଂ ଷ୍ଟାଫ୍। ଆମର ଯେତିକ ଆଟେଣ୍ଡାଣ୍ଟ ଅଛନ୍ତି ଆଉଟସୋର୍ସିଂ ଷ୍ଟାଫ୍ ଆମର, ସେମାନେ ତାଙ୍କ ଜୀବନକୁ ପାଣି ଲଗେଇକି, ରେଗୁଲାର ଷ୍ଟାଫ୍ ବି ନୁହନ୍ତି ନା, ତାଙ୍କର ସାଲାରୀ ବି ଇନକ୍ରିଜ୍ ନାହିଁ, କିଛି ନାହିଁ ତାଙ୍କର। ସେମାନେ ବି ମରିଗଲେ ବି।
ନିଜେ କେତେ ଜଣଙ୍କୁ ରେସ୍କ୍ୟୁ କରିଛନ୍ତି?
ମୁଁ ନିଜେ 6 ଜଣଙ୍କୁ କରିଛି, ପ୍ରାୟ 6-7 ଜଣଙ୍କୁ ମୁଁ ନିଜେ କରିଛି। କାହିଁକିନା ଟେକ୍ନିକାଲ ପର୍ସନ ମୁଁ ଥିଲି ଭିତରେ। ତ ସେମାନେ ଆଟେଣ୍ଡାଣ୍ଟ ନା, ସେମାନେ ଅଲରେଡ଼ି ଜାଣିପାରୁନଥିଲେ।
ଦାୟିତ୍ୱ କଣ ଭାଇ ଥିଲା?
ମୁଁ ନର୍ସିଂ ଅଫିସର। ମୁଁ ଅଲରେଡ଼ି ଜାଣିପାରିବି ନା ପେସେଣ୍ଟ କିଏ କୋଉଠି କଣ୍ଡିସନରେ ଅଛି, କ'ଣ ଅଛି। ଆଉଟସୋର୍ସିଂ ଷ୍ଟାଫ୍।
ମୁଖ୍ୟମନ୍ତ୍ରୀ ଆସିଥିଲେ, କଥା ହେଲେ ଆପଣ?
ହଁ, ସାର୍ ଆସିଲେ, ଆମକୁ ପଚାରିଲେ କେମିତି କ'ଣ ହେଲା କ'ଣ ନାହିଁ। ସେ ବି ମୋହନ ମାଝୀ ସାର୍ ଆସିଲେ, ପଚାରିଲେ ସମସ୍ତଙ୍କୁ, ଆମର ବି କଣ୍ଡିସନ ଦେଖିଲେ। ଆମେ ଅଲରେଡ଼ି ସବୁ ମାନେ ବ୍ରିଦିଂ ଅଛି।
ଯିଏ ଉଦ୍ଧାର କରିଥିଲେ ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ
ଆଉ ଯାହା ପଚାରିବେ ଆଉ କ'ଣ। ମୋହନ ମାଝୀ ସାର୍ ଆସିଲେ, ପଚାରିଲେ କେମିତି କ'ଣ ଫାୟାରିଂ ହେଲା। ଆମକୁ ପଚାରିଲେ ବି ତମମାନଙ୍କ ଦେହ ଭଲ ଅଛି ନା ନାହିଁ, ତମେମାନେ ଠିକ୍ ଅଛ ନା ନାହିଁ। ସାର୍ ଆମକୁ ପଚାରିଲେ କେମିତି କ'ଣ ହେଲା। ମୁଁ କହିଲି ସାର୍, ଆମେ ତ ତଳ ଷ୍ଟାଫ୍ ନା, ଆମେ ଉପର ବିଷୟରେ ଆମେ କିଛି ଫାୟାରିଂଟା କେମିତି ହେଲା ଆମେ ତ ଜାଣିନାହୁଁ। ତ ସେ ଅନୁସାରେ ଆମେ ସାର୍ ଆମକୁ ପଚାରିଲେ, ଆମ କଣ୍ଡିସନ କେମିତି ଅଛି ଦେଖିଲେ, ପଚାରିଲେ, ଗଲେ। ଆମେ ଅଲରେଡ଼ି ସେଇଟା ଆମେ କହିପାରିବୁନୁ ବାରମ୍ବାର। ଏଇଟା ତ ଏସ୍ସିବିରେ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଫାୟାରିଂ, ତ ଫାର୍ଷ୍ଟ ଟାଇମ୍ ମୁଁ ମୋ ଆଖି ଆଗରେ ଦେଖୁଛି।
ତ ନିଆଁ ଲାଗିଲା ସେତେବେଳେ ଅଟୋମେଟିକ ସ୍ପ୍ରିଙ୍କଲିଂ ହବା କଥା, ସେଗୁଡ଼ା?
ହେଇଛି। ନିଆଁଟା ଲାଗିଲା ଯେତେବେଳେ ଅଟୋମେଟିକ ହେଇଛି, ସାଇରନ୍ ହେଇଛି, ଆମେ ବି ଯାଇଛୁ। ନିଆଁଟା ଗୋଟେ ଜାଗାରେ ଥିଲା, ସେଇଟା ଶୀଘ୍ର ସ୍ପ୍ରେଡ୍ କଲା ନିଆଁଟା। ଆଇସିୟୁଟା ଯେହେତୁ ଆଇସିୟୁରେ ଆମର ସବୁ ଇନଷ୍ଟ୍ରୁମେଣ୍ଟ ଥାଏ। ଶୁଣନ୍ତୁ, ଆଇସିୟୁରେ ଆମର ସବୁ ପେସେଣ୍ଟ ଭେଣ୍ଟିଲେଟରରେ ଥାଆନ୍ତି, ପ୍ରାୟତଃ ଇଣ୍ଟୁବେଟରେ ଥାଆନ୍ତି। ସବୁ ଇଲେକ୍ଟ୍ରିକାଲ ଜିନିଷ ତାଙ୍କ ଦେହରେ ଲାଗିକି ହିଁ ଥାଏ। ଇସିଜି ଲିଡ୍ ଲାଗିଥାଏ, ବିପି ମେସିନ୍ ଲାଗିଥାଏ, ତାପରେ ମନିଟର ଲାଗିକି ଥାଏ, ଭେଣ୍ଟିଲେଟର ଲାଗିଥାଏ। ଆଇସିୟୁକୁ ଯେଉଁମାନେ ଯାଆନ୍ତି ପ୍ରାୟ ମାନେ ରିସ୍କ ପେସେଣ୍ଟ ହିଁ ଯାଆନ୍ତି।